ନିର୍ବାଚନୀ ବଣ୍ଡରେ ରାଜନୈତିକ ଦଳଗୁଡ଼ିକୁ ଅର୍ଥ ପ୍ରଦାନ ପ୍ରସଙ୍ଗ ନିର୍ବାଚନ କମିଶନଙ୍କ ନିକଟରେ ତଥ୍ୟ ଦାଖଲ କଲା ଷ୍ଟେଟ୍ ବ୍ୟାଙ୍କ। ସତ୍ୟପାଠ ଜରିଆରେ ନିର୍ବାଚନୀ ବଣ୍ଡ ସୂଚନା ପ୍ରଦାନ କଲେ ଏସ୍ବିଆଇ ଅଧ୍ୟକ୍ଷ। ଆସନ୍ତାକାଲି ସୁଦ୍ଧା ସମସ୍ତ ତଥ୍ୟ ୱେବସାଇଟ୍ରେ ଦେବାକୁ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ପୂର୍ବରୁ ସୂଚନା ପ୍ରଦାନ ପାଇଁ ଅବଧି ଘୁଞ୍ଚାଇବା ନିବେଦନକୁ ଖାରଜ କରିଥିଲେ ସର୍ବୋଚ୍ଚ ଅଦାଲତ। ଆସିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 43 ଜଣଙ୍କ ନାଁ ଘୋଷଣା। ଓଡ଼ିଶାରୁ କେହି ନାହିଁ। 3 ପୂର୍ବତନ ସିଏମ୍ଙ୍କ ପୁଅଙ୍କୁ ଟିକେଟ୍। ସେପଟେ ରାଜ୍ୟ କଂଗ୍ରେସରେ ଟେନସନ୍। ଆପ୍ରେ ଟିକେଟ୍ ଆବେଦନ କରିନାହାନ୍ତି ହେଭିୱେଟ୍। ବଢ଼ିଲା ହାଇକମାଣ୍ଡଙ୍କ ଚିନ୍ତା। ବଦଳିବ କି ପ୍ରାର୍ଥୀ ଚୟନ ମାଧ୍ୟମ? ବରିଷ୍ଠ ନେତା କହିଲେ ଆପ୍ଲିକେସନ ନୁହେଁ ଏକମାତ୍ର ରାସ୍ତା। ହରିୟାଣାରେ ହଲଚଲ। ନିର୍ବାଚନ ପୂର୍ବରୁ ନୂଆ ସରକାର। ଜେଜେପିରୁ ଅଲଗା ହେବା ପରେ ବିଜେପିର ସରକାର ଗଠନ। କୁରୁକ୍ଷେତ୍ର ସାଂସଦ ନାୟବ ସିଂ ସୈନି ନୂଆ ମୁଖ୍ୟମନ୍ତ୍ରୀ। 5 ମନ୍ତ୍ରୀଙ୍କ ସହ ଶପଥ ଗ୍ରହଣ। ସମୀକ୍ଷକଙ୍କ ଆକଳନ, ଜାଟ ଭୋଟ ହାତେଇବାକୁ ବିଜେପିର ଚାଲ। ପଞ୍ଜାବୀ ଓ ପଛୁଆ ବର୍ଗଙ୍କ ସପୋର୍ଟରେ କ୍ଷମତାର ପଗଡ଼ି ବାନ୍ଧିବାକୁ ଭିଡୁଛି ପାଗ। ପଞ୍ଚାୟତ ପ୍ରତିନିଧିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଦୋଳ ଭେଟି। 3 ଗୁଣାରୁ ଅଧିକ ବଢ଼ିଲା ମାସିକ ପାରିତୋଷିକ ଏବଂ ବୈଠକ ଭତ୍ତା। ଜିଲ୍ଲା ପରିଷଦ ସଭାପତି ପାଇବେ 30,000, ପଞ୍ଚାୟତ ସମିତି ଅଧ୍ୟକ୍ଷ 15, ସରପଞ୍ଚଙ୍କର 10,000। ଅନୁକମ୍ପା ରାଶି ମଧ୍ୟ ଘୋଷଣା। ସେପଟେ ବଢ଼ିଲା ଛୁଟି, ଫୁଟିଲା ହସ। ସରକାରୀ ମହିଳା କର୍ମଚାରୀଙ୍କର ବଢ଼ିଲା ଆଉ 10 ସିଏଲ୍। ଶ୍ରୀମନ୍ଦିର ସେବାୟତଙ୍କ ପାଇଁ ଖୁସି ଖବର। କଲ୍ୟାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଯୋଜନା ଘୋଷଣା। ସ୍ୱାସ୍ଥ୍ୟ ବୀମା 5 ଲକ୍ଷ ଟଙ୍କାକୁ ବୃଦ୍ଧି। ଗୁରୁତର ରୋଗ କ୍ଷେତ୍ରରେ ମିଳିବ ଅତିରିକ୍ତ 5 ଲକ୍ଷ ଟଙ୍କା। ସେବାୟତ ପରିବାରର ଛାତ୍ରଛାତ୍ରୀଙ୍କ ପାଇଁ ବି ପ୍ରୋତ୍ସାହନ ରାଶି। ଏଣ୍ଟ୍ରାନ୍ସ ପାଇଁ କୋଚିଂ ବ୍ୟବସ୍ଥା। ଭାଗବତ ଟୁଙ୍ଗିର ହେବ ବିକାଶ। ପ୍ରତି ଟୁଙ୍ଗିକୁ 50,000 ଟଙ୍କାର ସହାୟତା। ଦାବି ଶୁଣୁଛନ୍ତି, ଦାବି ପୂରଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷଙ୍କ ନିଷ୍ପତ୍ତିକୁ ପ୍ରଶଂସା। ନବୀନ ନିବାସ ଆଗରେ ନାହିଁ ନଥିବା ଭିଡ଼। ଭେଟିଲେ 13 ସଂଗଠନ। ଭତ୍ତା ଡବଲ କରିଥିବାରୁ ମିଶନ ଶକ୍ତି କର୍ମୀଙ୍କୁ ଜଣାଇଲେ ଧନ୍ୟବାଦ। ନୂତନ ଏନ୍ଏସି ପାଇଁ କୃତଜ୍ଞତା ଜଣାଇଲେ ବିଭିନ୍ନ ଅଞ୍ଚଳର ବାସିନ୍ଦା। କଠିନ ପରିଶ୍ରମ କରି ସଶକ୍ତ ଓଡ଼ିଶା ଗଠନ ପାଇଁ ପାଣ୍ଡିଆନଙ୍କ ପରାମର୍ଶ। କଏଦୀଙ୍କ ପାଇଁ ଆଦର୍ଶ କାରାଗାର। ଜାମୁଝାରୀରେ ହେବ ମଡେଲ ଗ୍ରୀନ୍ ପ୍ରିଜନ। ମୁଖ୍ୟମନ୍ତ୍ରୀଙ୍କ ଶିଳାନ୍ୟାସ। ଆଶ୍ରମ ଢାଞ୍ଚାରେ 5T ଉପକ୍ରମରେ ହେବ ନିର୍ମାଣ। ସରିଛି ରିସର୍ଚ୍ଚ। ପ୍ରୟୋଗ ହେବ ଅତ୍ୟାଧୁନିକ ଜ୍ଞାନକୌଶଳ। ବିଭିନ୍ନ ରାଜ୍ୟର ଜେଲ୍ ବୁଲି ନକ୍ସା ପ୍ରସ୍ତୁତ କରିଛନ୍ତି ବିଶେଷଜ୍ଞ। ଆଗାମୀ 50 ବର୍ଷର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ନବୀନଙ୍କ ପରିକଳ୍ପନା। ହଟ୍ ୱେଦର କଣ୍ଡିସନ ଜାରି। ଆସନ୍ତାକାଲି ଯାଏଁ ରହିବ ତାତି। ଦିନକ ପରେ ବଦଳିବ ପାଗ। ଗରମରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ହାଲକା ବର୍ଷା ସହିତ କାଳବୈଶାଖୀର ସମ୍ଭାବନା। ବିଜୁଳି ଏବଂ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ଆକଳନ। 16ରୁ ବଢ଼ିପାରେ ବର୍ଷାର ବିସ୍ତୃତି। 18 ଏବଂ 19 ତାରିଖ ପାଇଁ ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି।